ଦିଦି, ଦିଦି, ମୋ କଥା ବୁଝ ଦିଦି।
କାବ୍ୟା, ସେ ଛୁରୀ ଫୋପାଡ଼ି ଦେ। କାବ୍ୟା,
କାବ୍ୟା, କାବ୍ୟା, ସେ ଛୁରୀ ଛାଡ଼ି ଦିଅ।
କାବ୍ୟା, କାବ୍ୟା, ନାଇଁ।
ଦୂରରେ ରୁହ, ନହେଲେ ମୋ ପାଖକୁ ଆସିଲେ ମୁଁ ମାରିଦେବି, ମାରିଦେବି ମୁଁ।
କଣ ହେଲା ମୋ ଝିଅର? କଣ ହେଲା? ଆରେ କାହାର ନଜର ଲାଗିଗଲା ତାକୁ? କଣ ପାଇଁ ସେ ଏମିତି ହଉଛି? ମୁଁ ଏବେ କଣ କରିବି?
ଓହୋ ଦୁର୍ଗା, ଟିକେ କାନ୍ଦନି ପ୍ଲିଜ।
ଅପା, ଏଟା କାନ୍ଦିବା ସମୟ ନୁହଁ।
ଧୈର୍ଯ୍ୟ ଧର ଦୁର୍ଗା, ଆଗ ଯାଇ ଝିଅ କଥା ବୁଝେ।
ମୋ ପାଖକୁ ଆସନି, ଆସନି କହୁଛି।
କାବ୍ୟା, ମୁଁ ତ ବାପା କହୁଛି, ତୁ ମତେ ଚିହ୍ନି ପାରୁନୁ?
ମାରିଦେବେ ମୁଁ ମାରିଦେବି କହୁଛି, ମାରିଦେବି ମୁଁ। ଏ ସମସ୍ତେ ତାରି ଲୋକ, ଏ ସମସ୍ତେ ମତେ ଧରି ନେଇ ତାକୁ ଦେଇଦେବେ, ଦେଇଦେବେ ତାକୁ।
କିଏ କିଏ ସେ? ତୁ କାହା କଥା କହୁଛୁ?
ସେ ମତେ ବହୁତ ହଇରାଣ କରୁଛି, ବହୁତ ହଇରାଣ କରୁଛି ମତେ। ମତେ କେହି ବି ଛୁଆନା, ସମସ୍ତେ ମତେ ଦୂରେଇକି ରୁହ।
କାବ୍ୟା, କିଏ କିଏ ସେ ଲୋକ? କିଏ ତମକୁ ହଇରାଣ କରିଛି?
ହେଇ ଦେଖ, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ମାନେ ସେ ତମରି କଥା ହିଁ କହୁଛି। ଆଉ ତମେ ତାକୁ ଗାଳି ବି ଦେଇଥିଲ। ତମରି କଥା ଶୁଣିକି ସେ ବାହାରକୁ ପଳେଇଥିଲା।
ଆରେ ସିଏ କଣ କହିବ? ମୁଁ କହୁଛି, ଆଜି ମୋ କାବ୍ୟର ଏ ଅବସ୍ଥା ପାଇଁ କେଦାର ହିଁ ଦାୟୀ।
ବାସ୍, ଏବେ ଏସବୁ ଏଠି ବନ୍ଦ କର। ସେ କଥା ମାନିବନି ତ ତାକୁ କୌଣସି ମତେ ରୁମ୍ ଭିତରକୁ ନେଇକି ଚାଲ। ତାକୁ କାବୁ କରିବା ପରେ ଡକ୍ଟରଙ୍କୁ ଡାକିବାକୁ ପଡ଼ିବ।
ହଁ, ଦିଦି ଠିକ କଥା କହିଛନ୍ତି। ଆଉ ତମେ ଅନେଇଛ କ'ଣ? ପ୍ରକାଶ, ବିକାଶ, ସୁରଜ, କେଦାର, ଚାଲ ଧର ତାକୁ ରୁମକୁ ନେଇଯିବା।
ମୋ ପାଖକୁ କେହି ବି ଆସନି। ନାଇଁ,
ନାଇଁ କାବ୍ୟା, କାବ୍ୟା, ସେଟା ଛୁରୀ।
କାବ୍ୟା ରହ, କାବ୍ୟା ରହ, ଏମିତି କରନି।
ନାଇଁ, ମୋ ପାଖକୁ କେହି ମୋ ପାଖକୁ ଆସନି।
ଦିଦି, ଦିଦି, ମୋ କଥା ଟିକେ ଶୁଣ, ମୋ କଥା ଶୁଣ।